କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବିଭିନ୍ନ ଗାଁରୁ ତୀର୍ଥ କରିବାକୁ ଯାଇଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଗତ ସୋମବାର ରାତିରେ ଉତ୍ତରପ୍ରଦେଶର ଟାୱା ନିକଟରେ ଏହି ଦୁର୍ଘଟଣା ଘଟିଛି। ଉତ୍ତର ଭାରତ ଯାଇଥିବା ତୀର୍ଥଯାତ୍ରୀ ସାରଥୀ ନାମକ ଏକ ବସ୍ ଓଲଟି ପଡ଼ିଥିଲା। ଏହି ବସ୍ରେ 50 ଜଣ ତୀର୍ଥଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମୃତ ଜଣକ ହାଟଡିହି ଗାଁର ମଙ୍ଗୁଳିଚରଣ ମୁଦୁଲି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବସ୍ର ଡ୍ରାଇଭର ସିଗାରେଟ୍ ଲଗାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେପଟେ ମୃତଦେହ ହାଟଡିହିରେ ପହଞ୍ଚିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ପ୍ରଶାସନର ସହଯୋଗକ୍ରମେ ଅନ୍ୟ ତୀର୍ଥଯାତ୍ରୀମାନେ ଭିନ୍ନ ଏକ ବସ୍ ଯୋଗେ ଘରକୁ ଫେରିଆସିଥିବା ଜଣାପଡ଼ିଛି।
ସେ ଡ୍ରାଇଭର କ'ଣ କରିଛି ନା, ସିଗାରେଟ୍ ଟାଣେ। ସେ ଗାଡ଼ି ଡାହାଣ ପଟରେ ଚାଲିଛି, ଗାଡ଼ି ବି 100 ଉପରେ ସ୍ପିଡ଼ରେ ଯାଉଥିଲା। ସେ ଟାଇମ୍ରେ ସେ କ'ଣ କରିଛି, ଷ୍ଟେରିଂ ଛାଡ଼ିକି ସିଗାରେଟ୍ ଲଗେଇଛି। ସେ ସିଗାରେଟ୍ ଲଗେଇଲା ଟାଇମ୍ରେ ତାର ଆଗା ଚକା ସେ ଯେଉଁ ହାଇୱେ ଉପରେ ଯେଉଁ ଥାଏ, ହାଇୱେର ଯେଉଁ ମଝି ମିଡ଼ିଲ୍ ପଏଣ୍ଟର ଯେଉଁ ଉଚାଟା ଥାଏ, ସେ ଉଚା ଉପରକୁ ତା ଆଗା ଚକାଟା ଚଢ଼ିଯାଇଛି। ସେ ଚଢ଼ିଯାଇଛି, ଚଢ଼ିକି ଯେତେବେଳେ ସେ ପଡ଼ିଛି, ସବୁ ମାନେ ଧାଡ଼ି ଗାଡ଼ିଟା ପଡ଼ିଛି, ଆମ ସବୁ ଲୋକ ହଲି ଯାଇଛୁ, ବଡ଼ ପାଟି ବି ଆମେ କରୁଛୁ। ତାପରେ ଗାଡ଼ିଟା ପାଲଟିଲା।